ଖବର ପାଇ ପହଞ୍ଚିଲେ ଆଉ ଦେଖାଇଲେ ମଣିଷ ପଣିଆ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଙ୍ଗୁଲାଇ ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିପୁର ଗ୍ରାମର ହେଉଛନ୍ତି ନରେଶ ପଣ୍ଡା। ସେ ଦୀର୍ଘଦିନ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ରହିଛନ୍ତି, ଯାହାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସେଠାରେ ପହଞ୍ଚିଥିଲେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ସଭାପତି ଦୀପକ ଚୌଧୁରୀ, ଉପଦେଷ୍ଟା ଲକ୍ଷ୍ମଣ ସ୍ୱାଇଁ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ସ୍ୱାଇଁ, ରେଡ୍କ୍ରସ୍ କର୍ମକର୍ତ୍ତା ଲିପୁନା ତୀର୍ଥ ସ୍ୱାଇଁ, କୁବେର ପାତ୍ର, ଅଙ୍ଗୁଳେଇ ସରପଞ୍ଚ ମଙ୍ଗରାଜ ବେହେରା ଏବଂ ନୀଳାଦ୍ରିପୁର ଗ୍ରାମର ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପାଲ, କମ୍ବଳ, ଶାଢ଼ୀ, ଲୁଙ୍ଗି, ଗାମୁଛା ଏବଂ ସମ୍ପୂର୍ଣ୍ଣ ରୋଷେଇ ସରଞ୍ଜାମ ଇତ୍ୟାଦି ନରେଶଙ୍କୁ ପ୍ରଦାନ କରିଥିଲେ। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ଆପାତକାଳୀନ ଅଫିସରଙ୍କ ସହିତ ସାକ୍ଷାତ କରି ଆର୍ଥିକ ଅନୁଦାନ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ନରେଶ ପଣ୍ଡାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି। ତେବେ ମହାକାଳପଡ଼ା ୟୁଥ୍ ଗ୍ରୁପର ଏହି ନିସ୍ୱାର୍ଥପର ମହତ୍ କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନଦୃଶ୍ୟ ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।